କ୍ରିକେଟ ଜଗତରୁ ଆସିଛି ଏକ ବଡ଼ ଖବର। ସିଏସ୍କେକୁ ଚେତାବନୀ ଦେଲେ ବୀରେନ୍ଦ୍ର ସେହୱାଗ। ଦର୍ଶକ ବନ୍ଧୁ, ଦେଖିନିଅନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓଟି। ତା ଆଗରୁ ଆପଣ ଯଦି ମହେନ୍ଦ୍ର ସିଂ ଧୋନିଙ୍କୁ ଭଲ ପାଉଛନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବର୍ତ୍ତମାନ ସୁଦ୍ଧା ଧୋନିଙ୍କ ବୋଲିଂ ଡିପାର୍ଟମେଣ୍ଟ ସମ୍ପୂର୍ଣ୍ଣ ଦୁର୍ବଳ ହୋଇସାରିଛି। ତେବେ ଏହା ମଧ୍ୟରେ ଦଳ ଆଗକୁ ଅଧିନାୟକଙ୍କ ବିନା ମଇଦାନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଭାରତର ପୂର୍ବତନ ଖେଳାଳି ବୀରେନ୍ଦ୍ର ସେହୱାଗ। ଚେନ୍ନାଇର ବୋଲର ଲଗାତାର ଅତିରିକ୍ତ ରନ୍ ଲୁଟେଇ ଚାଲିଛନ୍ତି। ଏହାକୁ ନେଇ ସେହୱାଗ କହିଛନ୍ତି ଯେ ଯଦି ବୋଲର ଏହିଭଳି ଭାବରେ ବୋଲିଂ କରିବେ, ତେବେ ସ୍ଲୋ ଓଭର ରେଟ୍ ଯୋଗୁଁ ଏମ.ଏସ ଧୋନୀଙ୍କ ଉପରେ ଲାଗିପାରିବ ବ୍ୟାନ୍। ବାଙ୍ଗାଲୋର ବିପକ୍ଷ ବିଜୟ ପରେ ଧୋନିଙ୍କ ଆଖିରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। କାରଣ ସେ ପ୍ରଥମରୁ କହିସାରିଛନ୍ତି ଯେ ବୋଲର ଯଦି ୱାଇଡ୍ ଏବଂ ନୋ ବଲ୍ ସଂଖ୍ୟା କମ୍ ନ କରନ୍ତି, ତେବେ ସେମାନଙ୍କୁ ଅନ୍ୟ ଜଣେ ଅଧିନାୟକଙ୍କ ନେତୃତ୍ୱରେ ଖେଳିବାକୁ ପଡ଼ିବ। ଚେନ୍ନାଇର ବୋଲର ବାଙ୍ଗାଲୋର ବିପକ୍ଷ ଏହି ମ୍ୟାଚ୍ରେ ଅତିରିକ୍ତ ଗୋଟିଏ ଓଭର ବୋଲିଂ କରିଛନ୍ତି। ତେବେ ଏହି ରେଟ୍ ଆଗକୁ କମ୍ କରିବା ଆବଶ୍ୟକ, ନଚେତ୍ ଧୋନିଙ୍କ ଉପରେ ବ୍ୟାନ୍ ଲାଗିବା ସହ ସିଏସ୍କେଙ୍କ ଅଧିନାୟକ ବିନା ମଇଦାନକୁ।